କାଲି ଢେଙ୍କାନାଳ ଜିଲ୍ଲାର ମ୍ୟୁନିସିପାଲିଟି, କାମାକ୍ଷାନଗର, ଭୁବନ ଏନ୍ଏସିରେ ପୌର ନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ବୁଥରେ ଆବଶ୍ୟକ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ସହ ଇଭିଏମ୍ ମେସିନ୍ ସହ ବିଭିନ୍ନ ସରଞ୍ଜାମ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଥିବା ସହ ଯାଞ୍ଚ ମଧ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଭଲ ଅଛି ପ୍ରିପାରେସନ୍ ଆମର। କାଲି ମ୍ୟୁନିସିପାଲିଟି ଢେଙ୍କାନାଳ ଏବଂ ଭୁବନ ଏନ୍ଏସି କାମାକ୍ଷାନଗର ଅଛି। ମୁଁ ଗତକାଲି ମଧ୍ୟ ଯାଇଥିଲି କାମାକ୍ଷାନଗର ଏନ୍ଏସିକୁ, ଷ୍ଟ୍ରଙ୍ଗ ରୁମ୍ ଏବଂ ଟୋଟାଲ୍ କଲି। ତାଙ୍କର ସେଠିକାର ଏସ୍ଡିପିଓ ପୋଲିସକୁ ମଧ୍ୟ କଲି। ତାଙ୍କ ପ୍ରତ୍ୟେକ ଫ୍ଲାଗ ମାର୍ଚ୍ଚ ହେଉଛି ଢେଙ୍କାନାଳ, ଭୁବନ ଏବଂ ଆମର କାମାକ୍ଷାନଗର ଫ୍ଲାଗ ମାର୍ଚ୍ଚ ହେଉଛି କାଲି ଆସନ୍ତା। ଆପଣ ଜାଣନ୍ତି, 8ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ଅଛି ଭୋଟିଂ ଟାଇମ୍ ଅଛି, ପୋଲିଂ ଟାଇମ୍। ଆମେ ଆଶା କରୁଛୁ ସମସ୍ତେ ନିଶ୍ଚିତ ପାର୍ଟିସିପେଟ୍ କରିବେ ଏବଂ ଶାନ୍ତିରେ ଶୃଙ୍ଖଳା ହୋଇପାରିବ। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତାକୁ ଠିକ୍ରେ କରିପାରିବା।
ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ସ୍ପେଶାଲ ଆରେଞ୍ଜମେଣ୍ଟ?
ଦେଖନ୍ତୁ, ସେନ୍ସିଟିଭ୍ ବୁଥ୍ ପାଇଁ ଆମେ ତାକୁ ଦେଉଛୁ। ପ୍ରତ୍ୟେକ ଜଣେ ଏଏସ୍ଆଇଙ୍କୁ ରଖାହେଇଛି। ଯେତିକି ଅଛି, ଆମେ ବର୍ତ୍ତମାନ 12ଟି ସେନ୍ସିଟିଭ୍ ବୁଥ୍ ରହୁଛି ଢେଙ୍କାନାଳ ପାଇଁ, ମ୍ୟୁନିସିପାଲିଟି ପାଇଁ। ସେମିତି ଭୁବନ ଏବଂ ଅଛି। ଯେଉଁଠି ସେନ୍ସିଟିଭ୍ ବୁଥ୍ ଆମେ ଏଏସ୍ଆଇ, ମିନିମମ୍ ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ରଖାହେଉଛି। ଏବଂ ତାପରେ ମଧ୍ୟ ଆମର ଦୁଇଟି ପ୍ରକାର ଅଛି। ଗୋଟେ ହେଉଛି ମଡ଼େଲ ବୁଥ୍ ଅଛି ଏବଂ ଗୋଟେ ହେଉଛି ଆମର ପିଙ୍କ ବୁଥ୍ ଅଛି। ପିଙ୍କ ବୁଥ୍ ହେଉଛି ଯେଉଁଠି ଓନ୍ଲି ଲେଡ଼ିଜ୍ ମାନେ ସମସ୍ତେ ଅଛନ୍ତି, presiding officer, polling officer ladies ମାନେ ରହିବେ ଏବଂ କନେଷ୍ଟବଳ ମଧ୍ୟ ଲେଡ଼ିଜ୍ ରହିବ। ଏବଂ ମଡ଼େଲ ବୁଥ୍ ହେଉଛି ଅଲ୍ ଟାଇପ୍ ଅଫ୍ ଫେସିଲିଟି ସେଠି ମଧ୍ୟ ରହିବ। ଆପଣଙ୍କର ସେଲ୍ଫି ପଏଣ୍ଟ ରହିବ। ଯୁବକମାନଙ୍କୁ ବିଶେଷତଃ ଭୋଟର ପାଇଁ ଆକର୍ଷଣ କରିବା ପାଇଁ ଯୁବକମାନଙ୍କୁ ଦିଆଯିବ। ସେଟାକୁ ହେଉଛି ମଡ଼େଲ ବୁଥ୍। ସେଥିରେ ସବୁ ପ୍ରକାର ଫେସିଲିଟି ରହିବ। ତାଙ୍କ ରେଷ୍ଟ ରହିବ, ଡ୍ରିଙ୍କିଂ ୱାଟର ଫେସିଲିଟି ରହିବ, ସେଲ୍ଫି ପଏଣ୍ଟ ରହିବ। ଉଦ୍ଦେଶ୍ୟ ହେଉଛି ଯେ ପିଙ୍କ ବୁଥ୍ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ମାନଙ୍କୁ ଆଉ ଟିକେ ତାକୁ ଭୋଟରମାନଙ୍କୁ ମାନେ ମାଇ ଭୋଟ୍ ମାଇ ରାଇଟ୍ ସେଇ ଇଏରେ କରାଯିବ। ଏବଂ ମଡ଼େଲ ବୁଥ୍ ଯେଉଁ ରହୁଛି, ତାକୁ ମଧ୍ୟ ଆମେ କରିବୁ କି ସେଇଟା ସବୁ ପ୍ରକାର ଯୁବକମାନଙ୍କୁ ଆକର୍ଷଣ କରିବା ପାଇଁ କରାଯାଉଛି।